ଶୁଭମନ ଗିଲ୍। ଆଉ ଏହି ବିଜୟ ସହ ଦିନିକିଆ ଓ ଫାଇନାଲରେ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଆଉ ଦିନିକିଆ ବିଶ୍ୱକପ୍ ପାଇଁ ଦାବିଦାର ହୋଇଛି ରୋହିତ and co.
Asia champion Bharat, କଲମ୍ବୋରେ ମିଆଁ ମ୍ୟାଜିକ୍। 50 ରନ୍ରେ ଶ୍ରୀଲଙ୍କା ଇନିଂସ ଶେଷ। ବିନା ୱିକେଟ୍ରେ ମ୍ୟାଚ୍ ଜିତିଲା ଭାରତ। ଇନସୁଇଂ ହେଉ କି ଆଉଟ୍ ସୁଇଂ, ସିରାଜଙ୍କ ସୁଇଂ ଆଗରେ ମାଟି କାମୁଡ଼ିଲା ଶ୍ରୀଲଙ୍କା। ଓପନର ହେଉ କି ମିଡିଲ୍ ଅର୍ଡର, ଯିଏ କେହି ବି ସିରାଜଙ୍କ ଆଗରେ ତିଷ୍ଠିବା ମୁସ୍କିଲ ହୋଇପଡ଼ିଲା। ଭାରତୀୟ ବୋଲରଙ୍କ ଆଗରେ ଆତ୍ମସମର୍ପଣ କରିଥିଲା ଶ୍ରୀଲଙ୍କା ଟିମ୍। ସ୍ଥିତି ଏଭଳି ହୋଇଥିଲା, 50 ରନ୍ରେ ଅଲଆଉଟ୍ ହୋଇଯାଇଥିଲା ପୁରା ସିଂହଳୀ ଦଳ। 51 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ବିନା କୌଣସି ୱିକେଟ୍ ନ ହରାଇ 6 ଓଭର ଗୋଟିଏ ବଲ୍ ଖେଳି ମ୍ୟାଚ୍ ଜିତି ନେଇଛି। ଓପନର ଶୁଭମନ ଗିଲ୍ 27 ରନ୍ କରିଥିବା ବେଳେ ଇଶାନ କିଶନ 23 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ଆଉ ପୁଣି ଥରେ ଭାରତ ହାତେଇ ନେଇଛି ଏସିଆ କପ୍। 5 ବର୍ଷ ପରେ ଭାରତକୁ ମିଳିଛି ଆଇସିସି ଇଭେଣ୍ଟରେ ବଡ଼ ସଫଳତା।
मैंने मैच देखा नहीं, लेकिन एशिया कप जीतने पर भारतीय टीम को बहुत बहुत बधाई और मोदी जी के जन्मदिन पर एक और शुभ खुशखबरी और शुभकामनाओं के रूप में एशिया कप जीतकर अगर खिलाड़ियों ने दिया है तो भारतीय टीम को भी बधाई।
इंडिया का एशिया कप देखा है भाई, जीत बहुत ही बड़ी जीत है, इतिहास रच दिया है। 2023 का एशिया कप आया है, 10 विकेटों से जीता है और 10 विकेट गिरा के जीता है, तो अनबिलीवेबल, बहुत ही बढ़िया है, बहुत ही धमाकेदार ये टूर्नामेंट हुआ है। तो India come on do it.
ଶ୍ରୀଲଙ୍କାରେ ଦେଖିବାକୁ ମିଳିଥିଲା ସିରାଜ ସୁନାମି। ଏକାକୀ 6ଟି ୱିକେଟ୍ ଦଖଲ କରି ଶ୍ରୀଲଙ୍କାର ବ୍ୟାଟିଂ ଲାଇନକୁ ଦୋହଲାଇ ଦେଇଥିଲେ ସିରାଜ। 21 ରନ୍ ଦେଇ 6ଟି ୱିକେଟ୍ ନେଇଛନ୍ତି ସିରାଜ। ପ୍ରଥମ ଓଭରରେ ହିଁ ବୁମରା ଶ୍ରୀଲଙ୍କାର କୁଶଲ ପେରେରାଙ୍କୁ ଆଉଟ୍ କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ସିରାଜଙ୍କ ଘାତକ ବୋଲିଂ। ଚତୁର୍ଥ ଓଭରରେ ବୋଲିଂ କରିବାକୁ ଆସିଥିଲେ ସିରାଜ, ଆଉ ତାହାପରେ ଆରମ୍ଭ ହୋଇଥିଲା ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ। ଚତୁର୍ଥ ଓଭରରେ ଶ୍ରୀଲଙ୍କାର 4 ଜଣ ବ୍ୟାଟରଙ୍କୁ ପ୍ୟାଭିଲିୟନ ପଠାଇଥିଲେ ମହମ୍ମଦ ସିରାଜ। ପ୍ରଥମେ ନିଶଙ୍କା, ପରେ ସଦିରା ସମରବିକ୍ରମା, ତାପରେ ଚରିତ ଅସଲଙ୍କା ଏବଂ ଧନଞ୍ଜୟ ଡିସିଲଭାକୁ ଆଉଟ୍ କରିଥିଲେ ସିରାଜ। ମାତ୍ର 12 ରନ୍ରେ 6ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଟିମ୍ ଶ୍ରୀଲଙ୍କା। ଏତିକିରେ ଟଳି ନଥିଲା ବିପଦ। 33 ରନ୍ରେ 7ଟି ୱିକେଟ୍ ହରାଇଥିଲା ଶ୍ରୀଲଙ୍କା। ସେଭଳି 40 ରନ୍ରେ 8ଟି ୱିକେଟ୍ ଏବଂ 50 ରନ୍ରେ ବାକି ଥିବା 2ଟି ୱିକେଟ୍ ହରାଇଥିଲା ଶ୍ରୀଲଙ୍କା ଟିମ୍। ଫଳରେ ମାତ୍ର 50 ରନ୍ରେ ଅଲଆଉଟ୍ ହୋଇଯାଇଥିଲା ସମ୍ପୂର୍ଣ୍ଣ ଦଳ। ସିରାଜ ସର୍ବାଧିକ 6ଟି ୱିକେଟ୍ ନେଇଥିବା ବେଳେ ପାଣ୍ଡ୍ୟା 3ଟି ଏବଂ ବୁମରା ନେଇଥିଲେ ଗୋଟିଏ ୱିକେଟ୍। ଶ୍ରୀଲଙ୍କାର 9 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ଛୁଇଁ ପାରିନଥିବା ବେଳେ 5 ଜଣ ବ୍ୟାଟର ଖାତା ଖୋଲି ପାରିନଥିଲେ। 50 ରନ୍ ଥିଲା ଶ୍ରୀଲଙ୍କା ପାଇଁ ଦିନିକିଆରେ ଦ୍ୱିତୀୟ ସର୍ବନିମ୍ନ ରନ୍। ଏହା ପୂର୍ବରୁ ସାଉଥ ଆଫ୍ରିକା ବିରୋଧରେ ମାତ୍ର 43 ରନ୍ରେ ଅଲଆଉଟ୍ ହୋଇଥିଲା ଶ୍ରୀଲଙ୍କା।
CSK, India, Sri Lanka.
Eight trophy, very happy, very happy, eighth trophy.
वो हमको क्या बोलना चाहिए, वो हमारा कंट्री वो अच्छा से नहीं खेला, कोई भी हमारा कंट्री पूरा टाइम अच्छा है।
Today is bad luck, that's why. Better luck next time. We'll see. India. Happy always. India also. India? Yeah, always happy.
ଅବିଶ୍ୱସନୀୟ ମ୍ୟାଚ୍ ଖେଳିଛି ଭାରତ, ଆଉ ଅଷ୍ଟମ ଥର ପାଇଁ ଏସିଆ କପ୍ ହାସଲ କରିଛି ଟିମ୍ ଇଣ୍ଡିଆ। ଏସିଆ କପ୍ରେ ଭାରତର ଏଭଳି ପ୍ରଦର୍ଶନ ଆଗାମୀ ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଦାବିଦାର ବୋଲି ଏବେଠୁ ସଂକେତ ଦେଇଛି। Bureau report, News 18 Odia.
Asia Cup ଫାଇନାଲରେ ଜବରଦସ୍ତ ବୋଲିଂକୁ ନେଇ ଚର୍ଚ୍ଚାରେ ମହମ୍ମଦ ସିରାଜ। ତାଙ୍କର ଘାତକ ବୋଲିଂ ଯୋଗୁଁ ଫାଇନାଲ ଏକତରଫା ଜିତି ନେଇଛି ଟିମ୍ ଇଣ୍ଡିଆ। ଗୋଟିଏ ଓଭରରେ 4ଟି ୱିକେଟ୍ ନେଇ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଦିନିକିଆରେ ଗୋଟିଏ ଓଭରରେ 4ଟି ୱିକେଟ୍ ନେବାରେ ସିରାଜ ପ୍ରଥମ ଭାରତୀୟ ବୋଲର। ପୁରା ମ୍ୟାଚ୍ରେ 7 ଓଭର ବୋଲିଂ କରି ସିରାଜ 21 ରନ୍ ଦେଇଥିଲେ, 6ଟି ୱିକେଟ୍ ନେଇଛନ୍ତି। ତାଙ୍କ ବୋଲିଂକୁ ନେଇ ସବୁଠି ପ୍ରଶଂସା। କେବଳ ମଇଦାନରେ ବୋଲିଂକୁ ନେଇ ନୁହେଁ, ନିଜର ମହାନତା ପାଇଁ ମଧ୍ୟ ସେ ଚର୍ଚ୍ଚାରେ। କାରଣ ଫାଇନାଲରେ ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ତାଙ୍କୁ ଯେଉଁ ନଗଦ ପୁରସ୍କାର ରାଶି ମିଳିଥିଲା, ସେ ପଡ଼ିଆ କର୍ମଚାରୀଙ୍କ ଭିତରେ ବାଣ୍ଟି ଦେଇଥିଲେ। ପ୍ଲେୟାର ଅଫ୍ the match ପାଇଁ ସିରାଜଙ୍କୁ ମିଳିଥିଲା $5000, ଭାରତୀୟ ମୁଦ୍ରାରେ ଯାହା 4.5 ଲକ୍ଷ ସଙ୍ଗେ ସମାନ। ତେବେ ବର୍ଷା ସମୟରେ ଯେଉଁଭଳି ମଇଦାନର କର୍ମଚାରୀ କାମ କରିଥିଲେ, ତାକୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ ସିରାଜ। ଖାସ୍ ସେଇଥିପାଇଁ ନିଜ ପୁରସ୍କାର ରାଶିକୁ ମଇଦାନ କର୍ମଚାରୀଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଲେ, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଓ ଶ୍ରୀଲଙ୍କା ଟିମ୍ କ୍ୟାପ୍ଟେନ୍ ଦାସୁନ ସନାକା ବି ସିରାଜଙ୍କୁ ତାଙ୍କ ପଡ଼ିଆ ଭିତର ଆକ୍ସନ ଓ ବଡ଼ ହୃଦୟର ପ୍ରଶଂସା କରିଛନ୍ତି।